ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଦ୍ୱାତ୍ରିଂଶ ଅଧ୍ୟାୟର ଅମୃତମୟ କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କୁ କହୁଥିଲେ, ଭକତ ଜନଙ୍କୁ ଏହା କହି ଯେ ଭକ୍ତ ମୋତେଟି ସେବଇ। ହେ ମା, ଯିଏ ଭକ୍ତଜନ, ଯିଏ ମୋର ସେବା କରେ, ଆଉ ଯେ ପ୍ରାଣୀ ଗୁରୁଙ୍କୁ ସେବଇ, ଏ ଦୀକ୍ଷା ତାରେ ଶିକ୍ଷା ଦେଇ। ଯିଏ ଗୁରୁ ସେବା କରୁଥାଏ ତାଙ୍କୁ ହିଁ ମୋର ଏ ଅମୃତମୟୀ କଥା କହିବୁ। ତେବେ ଆଜି ଆସନ୍ତୁ ଆସ୍ୱାଦନ କରିବା ସେ ଗୁରୁ କିଏ ଆଉ କେତେ ପ୍ରକାର। ପ୍ରଥମ ଗୁରୁ ମାତା ପିତା ଗୋବିନ୍ଦ, ତହୁଁ ଅଧିକ ଶିକ୍ଷାଦାତା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ ଗୋବିନ୍ଦ, ମହିମା କେବା ଅନ୍ତ କରୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପ୍ରଥମ ଗୁରୁ ହେଲେ ନିଜର ଜନ୍ମଦାତ୍ରୀ ମା ଆଉ ଜନ୍ମଦାତା ପିତା, ଯିଏ ସଂସାରକୁ ଆମକୁ ଆଣିଛନ୍ତି। ଆମେ ଯେତେ ସଦ୍ଗୁରୁଙ୍କ ପାଖକୁ ଗଲେ, ଭଗବାନଙ୍କ ପାଖକୁ ଗଲେ ମଧ୍ୟ ୟାଙ୍କୁ ଅବଜ୍ଞା କରିପାରିବା ନାହିଁ। ଭଗବାନଙ୍କୁ ପାଇଗଲେ ଠିକ୍ ଅଛି, ହେଲେ ଜନ୍ମଦାତ୍ରୀ ମା ଆଉ ଜନ୍ମଦାତା ପିତା ଇଏ ପ୍ରଥମ ପୂଜ୍ୟ ଆମମାନଙ୍କର। ନିଜର ବାପା ମାଆଙ୍କୁ ଅବହେଳା କରି ଆମେ ଯେତେ ମଠ ମନ୍ଦିର ଆଶ୍ରମ ଗଲେ ମଧ୍ୟ, ଭଗବାନଙ୍କ ପାଖରେ ବହୁତ ଭଲ ସେବକ ହେଲେ ମଧ୍ୟ, କିନ୍ତୁ ପରିବାରରେ ଯଦି ମା ବାପା ଅଛନ୍ତି ଅବହେଳିତ, ତାହା କେବେ ଆମ ପାଇଁ ମଙ୍ଗଳକର ନୁହେଁ। କାରଣ ଶ୍ରୀମଦ ଭାଗବତ କହିଲେ ପ୍ରଥମ ଗୁରୁ ମାତା ପିତା। ଯଦି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଏ ଶ୍ଲୋକଟିକି ଆମେ ସମସ୍ତେ ଜାଣିଛେ, ପାଠ କରେ। କିନ୍ତୁ ଆର ପ୍ରକୃତ ଯଦି ଦେଖିବାକୁ ଚାହେଁ ଇଏ ଜଣକ କିଏ ବୋଲିକିରି, ସେ ଗୁରୁ ବ୍ରହ୍ମା କିଏ? ବ୍ରହ୍ମା କହିଲେ ଯିଏ ସୃଷ୍ଟିକି ସର୍ଜନ କରିଛନ୍ତି, ବିଷ୍ଣୁ କହିଲେ ଯିଏ ପାଳନ କରନ୍ତି, ଶିବ କହିଲେ ଯିଏ ସଂହାରକର୍ତ୍ତା। ଇଏ ତିନି ଦେବତାଙ୍କୁ ଯଦି ଗୋଟିଏ ଜାଗାରେ ଦେଖିବାରେ ଥାଏ, ସେ ଜନ୍ମଦାତ୍ରୀ ମା ବାପା। ସିଏ ଆମକୁ ସୃଷ୍ଟି କରିଛନ୍ତି, ସିଏ ପାଳନ କରୁଛନ୍ତି, ସେ ଆମ ଭିତରେ କୁସଂସ୍କାରକୁ, ଖରାପ ଗୁଣକୁ ନଷ୍ଟ କରି ଉତ୍ତମ ସଂସ୍କାର ଦେଇଛନ୍ତି। ତେଣୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ମା ବାପା ପ୍ରକୃତିରେ ଦେବତା। ମୋ ପାଇଁ ମୋ ମା ବାପା ପ୍ରତ୍ୟକ୍ଷ ଦେବତା, ଜୀବନ୍ତ ଠାକୁର ସିଏ। ଆଉ ତାଙ୍କୁ ଅସମାନ କରି, ତାଙ୍କୁ ଅବହେଳା କରି ଆମେ ଯେତେ ଯୁଆଡ଼େ ଧର୍ମକର୍ମ କଲେ ବି ମା ବାପା ମାନେ ଭଗବାନ କ'ଣ ଏଡ଼େ ଓଲା ହେଇଛନ୍ତି? ଆମେ ମନ୍ଦିର ଯିବା, ମଠ ଯିବା, ଠିକ୍ ଅଛି, ଯାଆନ୍ତୁ, ମନା ନାହିଁ, କିନ୍ତୁ ଘରେ ନିଜର ଜନ୍ମଦାତା ମା ବାପା ଏମାନେ ଅବହେଳିତ ନ ହୁଅନ୍ତୁ। କାହିଁକିନା ସିଏ ହେଉଛନ୍ତି ପ୍ରଥମ ଗୁରୁ। ତାଙ୍କୁ ଅସମାନ କରି, ତାଙ୍କୁ ଅବହେଳା କରି ଆମେ ମଠ ଆଶ୍ରମ ମାନଙ୍କରେ ବଡ଼ ଭକ୍ତ ବୋଲେଇବା। ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଣିଣ ନୟନ। ନିଜ ଭିତରେ ଦେଖ ଆମେ କ'ଣ କରୁଛେ। ଆମେ କ'ଣ ପ୍ରକୃତରେ ତାଙ୍କର ଋଣ ଶୁଝିପାରିବା ବାପା ମାଆଙ୍କର? ଭଗବାନ ରାମ କୃଷ୍ଣ ଯେତେ ଯେତେ ଅବତାର ଆସିଛନ୍ତି ପାରିନାହାନ୍ତି, କିନ୍ତୁ ଆମେ କରିବା। ଶ୍ରୀମଦ ଭାଗବତରେ ଭଗବାନ କୃଷ୍ଣ ନିଜେ କହୁଛନ୍ତି, କହିଲେ ତାତ ଜନନୀ ଉପକାର ସୁଝିବ କେବଣ କୁମାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତାତ ଜନନୀ ଉପକାର ସୁଝିବ କେବଣ କୁମାର।
ଏମିତି କୌଣସି ପୁଅ ଜନ୍ମ ନେଇ ନାହିଁ ଯିଏ ଛାତିରେ ହାତ ମାରି କହିବ, ମୋ ବାପା ମାଙ୍କ ଋଣକୁ ମୁଁ ପରିଶୋଧ କରିପାରିଛି। କେତେ ଦୁଃଖ କଷ୍ଟ ସହି ସେ ସନ୍ତାନଟିକି ମଣିଷ କରିଛନ୍ତି। ତେଣୁ ଆମମାନଙ୍କର ସେମାନଙ୍କ ପ୍ରତି କର୍ତ୍ତବ୍ୟ ହେଲା, ପ୍ରଥମ ଗୁରୁ ସେମାନେ, ତାଙ୍କୁ ଆଗ ସେବା କରିବା। ପ୍ରଥମ ଗୁରୁ ମାତା ପିତା, ତହୁଁ ଅଧିକ ଶିକ୍ଷାଦାତା। ଯିଏ ଆମକୁ ଶିକ୍ଷାଦାନ କଲେ, ତାଙ୍କଠାରୁ ସେମାନେ ବି ଶ୍ରେଷ୍ଠ, ସେମାନଙ୍କର ସେବା କରିବା ଦରକାର। ପାଠ ପଢ଼ିଲା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ନିଜର ପୁତ୍ରବତ ସ୍ନେହ କରି, ନିଜର ପରିବାରର ସଦସ୍ୟ ଭାବି କେତେ ଗାଳି ଦେଇଥାନ୍ତି, କେତେ କାନମଡ଼ା ଦେଇଥାନ୍ତି। ଆଜି ସିନା ସମୟ ବଦଳିଗଲାଣି, ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଡରିଲେଣି, କିନ୍ତୁ ଅତୀତରେ ନିଜର ଆପଣାର ଭାବି ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଦଣ୍ଡ ଦେଉଥିଲେ। ଆଉ ସେ ଦଣ୍ଡ ହିଁ ପିଲାର ଜୀବନ ଭିତରେ ତାର ଏକ ପରିବର୍ତ୍ତନ କରୁଥିଲା, ଭଲ ମଣିଷ ହେବାରେ ସହାୟକ ହେଉଥିଲା। ଗୋଟିଏ ଗୋଟିଏ ଶିକ୍ଷକଙ୍କର ଦଣ୍ଡରେ ଗୋଟିଏ ଗୋଟିଏ ପିଲାର ଜୀବନର ପରିବର୍ତ୍ତନ ହେଇଯାଇଛି। ବଡ଼ ହେଲା ପରେ ସେ ପିଲା ଦୌଡ଼ୁଛି ସେଇ ଶିକ୍ଷକଙ୍କର ପାଦ ଧୂଳି ଟିକେ ପାଇବା ପାଇଁ। ସାର୍, ଆପଣ ସିନା ସେତେବେଳେ ମୋତେ ବେତ ଧରି ବାଡ଼େଇଥିଲେ, କିନ୍ତୁ ଆପଣଙ୍କର ସେଇ ବେତ ପ୍ରହାରରେ ମୁଁ ଆଜି ମଣିଷ ହେଇଛି। ଜୀବନରେ ଏମିତି କେତେ ଶିକ୍ଷାଗୁରୁ ଅଛନ୍ତି, ତାଙ୍କର କେତେ ଅସଂଖ୍ୟ ଶିଷ୍ୟ ମଧ୍ୟ ଏ ପ୍ରକାର ଅଛନ୍ତି। ଆଜିର ସମାଜରେ ଦୁର୍ଭାଗ୍ୟ ଯେ ଶିକ୍ଷକ ଆଉ ପିଲାମାନଙ୍କୁ ଆକଟ କରିବାର କ୍ଷମତା ନାହିଁ, ସରକାର ତାକୁ ନିଷିଦ୍ଧ କରିଛନ୍ତି। ଦଣ୍ଡମୁକ୍ତ ଅଞ୍ଚଳ ଲେଖା ହେଇଛି, ପିଲାମାନଙ୍କୁ ଶିକ୍ଷକ ଦଣ୍ଡ ଦେଇପାରିବେନି। ଭଗବାନ କୃଷ୍ଣ ଯେତେବେଳେ ପାଠ ପଢ଼ିବାକୁ ଯାଇଥିଲେ, ସାନ୍ଦୀପନିକ ଆଶ୍ରମରେ ଉଜ୍ଜୟିନୀରେ ଥିଲେ, ସୁଦାମା ବି ସେଇଠି ପଢ଼ୁଥିଲେ, ସେତେବେଳେ ମଧ୍ୟ ଦଣ୍ଡର ବ୍ୟବସ୍ଥା ଥିଲା। ଯେଉଁ ପିଲା ପାଠର ଉତ୍ତର ଠିକ୍ ଭାବରେ ଦେଇ ନପାରିବ, ତାଙ୍କୁ ଦଣ୍ଡ କ'ଣ, ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯିବେ, ଏ ପ୍ରକାର ବ୍ୟବସ୍ଥା ଥିଲା। ଆଜି ଆପଣ ପିଲାଙ୍କୁ କୁହନ୍ତୁ ତ, ଝାଡ଼ୁ ଧରେଇ ଦେଲେ ଫଟୋ ଉଠେଇକିରି ପିଲା ଛାଡ଼ିଦେଲେଣି। ଶିକ୍ଷକମାନେ ପିଲାଙ୍କୁ କାମରେ ଲଗାଉଛନ୍ତି। ଏହାଦ୍ୱାରା ପିଲାଙ୍କର କଲ୍ୟାଣ ହେଉନି, ପ୍ରକାରାନ୍ତରେ ଆମମାନଙ୍କର ଗୋଟେ ପ୍ରକାର ଅଧୋଗତି ଆଡ଼କୁ ଆମେମାନେ ଚାଲି ଯାଉଛେ। ତେଣୁ ଶିକ୍ଷାଗୁରୁ ମଧ୍ୟ ଆମ ଜୀବନରେ ତାଙ୍କର ବହୁତ ଭୂମିକା ରହିଛି। ପ୍ରଥମ ଗୁରୁ ପିତାମାତା, ତହୁଁ ଅଧିକ ଶିକ୍ଷାଦାତା, ତା ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ କରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତା ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ଯିଏ ଆମକୁ ଜ୍ଞାନ ଦିଅନ୍ତି ଅଜ୍ଞାନକୁ ବିନାଶ କରି। ଅଜ୍ଞାନ ତିମିରାନ୍ଧାସ୍ୟ ଜ୍ଞାନାଞ୍ଜନମ ଶଳାକୟା ଚକ୍ଷୁର୍ମିଳିତମ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ଭିତରେ ଯେଉଁ ଅଜ୍ଞାନତା ରହିଛି ତାକୁ ବିନାଶ କରି ଯିଏ ଆମକୁ ଜ୍ଞାନ ଚକ୍ଷୁ ପ୍ରଦାନ କରନ୍ତି। କେ ତୁମ୍ବେ ତୁମ୍ବର କିଏ ଭାବୁଛ, କାହିଁ ଆସିକି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ, ତୁମ୍ଭେ ଦେହ ଜୀବ କିବା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ। ମଧୁଭାଗବତ ପ୍ରେମାଚାର୍ଯ୍ୟ ମଧୁସୂଦନ କୁହନ୍ତି। ତେଣୁ ଆମେ କିଏ, କୋଉଠୁ ଆସିଛେ, କୋଉଠିକି ଯିବା, ଏଇ ଜ୍ଞାନ ଯିଏ ଆମକୁ ବୁଝେଇ ଦିଅନ୍ତି ସେ କିଏ? ସଦ୍ଗୁରୁ। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମ ଜ୍ଞାନେ ରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମଦରସୀ ନିଷ୍ଠାପର, ତପ କଷଣେ ସହେ ଧୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ ଥାଏ ପରହିତେ, ଈଶ୍ୱର ମାୟା ଜାଣିଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଗୁରୁ ପାଦ ଭଜି, ହିଂସା କପଟ ଦୂରେ ତେଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବା କରିବ ଦୃଢ଼ ଚିତେ, ଯେ ଗୁରୁ ଶିଷ୍ୟ ଭାବ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସମସ୍ତେ ଗୁରୁ ହେଇପାରିବେନି କି ଗୁରୁ ମଣିଷ ହେଇପାରିବେନି।
ଜୟ।
ତାହେଲେ କିଏ ସେ ଗୁରୁ? ନା ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ଯିଏ ବେଦର ତତ୍ତ୍ୱକୁ ଉପଲବ୍ଧି କରିଛନ୍ତି, ଯିଏ ନିର୍ଗୁଣ ଆତ୍ମଜ୍ଞାନରତ, ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ, ଯିଏ ଆତ୍ମଜ୍ଞାନ ପ୍ରାପ୍ତ ହେଇଛନ୍ତି, ସମଦର୍ଶୀ ନିଷ୍ଠାପର, ଗୁରୁଙ୍କ ପାଖରେ କେବେ ନୁହେଁ ସିଏ ଧନୀ ଶିଷ୍ୟ, ଇଏ ଗରିବ ଶିଷ୍ୟ, ସିଏ ବଡ଼ ଲୋକ, ଇଏ ଛୋଟ ଲୋକ, ଗୁରୁ ପରା ସିଏ ସମଦର୍ଶୀ ଯେଉଁ ନର ତା ପାଦେ କୋଟି ନମସ୍କାର। ସମସ୍ତଙ୍କୁ ସମାନ ଦୃଷ୍ଟି ଯାହାଙ୍କର ଥାଏ, ଦୁଃଖ ପଡ଼ିଲେ, ସୁଖ ପଡ଼ିଲେ, ଶୋକ ପଡ଼ିଲେ, କଷ୍ଟ ପଡ଼ିଲେ, କଷଣ ପଡ଼ିଲେ, ଯିଏ ଧୀର ଅବସ୍ଥା, ଶାନ୍ତ ଅବସ୍ଥା, ନିରତେ ଥାଇ ପରହିତେ, ପରର ହିତ ସାଧନ ପାଇଁ ନିରନ୍ତର ସେ ଲାଗିଥାନ୍ତି। ତେଣୁ ଏମନ୍ତ ଗୁରୁ ପାଦେ ଭଜି, ହିଂସା କପଟ ଦୂରେ ତେଜି, ସେବା କରିବ ଦୃଢ଼ ଚିତେ, ଯେ ଗୁରୁ ଶିଷ୍ୟ ଭାବ ମତେ। ଏଇଭଳି ଗୁରୁ ଯଦି ଜୀବନରେ ଆସିଗଲେ ତାଙ୍କର ସେବା କରି ଚାଲିବେ। ଆଉ ଯିଏ ସେଭଳି ଗୁରୁଙ୍କର ସେବା କରନ୍ତି, ଯେ ପ୍ରାଣୀ ଗୁରୁଙ୍କୁ ସେବଇ ଏ ଦୀକ୍ଷା ତାରେ ଶିକ୍ଷା ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନରତ, ସମଦର୍ଶୀ ନିଷ୍ଠାପର, ତପ କଷଣ ସହେ ଧୀର, ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣି ଚିତେ, ଏମନ୍ତ ଗୁରୁ ପାଦେ ଭଜି, ହିଂସା କପଟ ଦୂରେ ତେଜି, ସେବା କରିବ ଦୃଢ଼ ଚିତେ, ଯେ ଗୁରୁ ଶିଷ୍ୟ ଭାବ ମତେ। ଆମମାନଙ୍କର ପରମ ସୌଭାଗ୍ୟ ଯେ ଆମେ ସେଇଭଳି ସଦ୍ଗୁରୁ ମହାପୁରୁଷମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଛେ। ସେଇ ଗୁରୁମାନଙ୍କର ଯେଉଁମାନେ ସେବା କରିଛନ୍ତି, ପ୍ରକୃତିରେ ଭାଗ୍ୟବାନ ସେମାନେ। ଯେଉଁମାନେ ଗୁରୁ ସେବା କରିଛନ୍ତି, ଗୁରୁ କ'ଣ କରିପାରନ୍ତି? ବାଇଆ ଗୀତାରେ ସୁନ୍ଦର କଥାଟିଏ ଲେଖା ଅଛି। କହିଲେ, କାକ ହୋଇଯାଏ କୋକିଳ, ବକ ହୁଏ ମରାଳ।
କାକ ହୋଇଯାଏ କୋକିଳ, ବକ ହୁଏ ମରାଳ।
କା ହୋଇଯାଏ ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ।
ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ। ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କାକ ହୋଇଯାଏ କୋକିଳ, ବକ ହୁଏ ମରାଳ, ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ। କାଉକୁ କୋଇଲି କରିବାର ସାମର୍ଥ୍ୟ ହେଉଛି ଗୁରୁଙ୍କର, ବଗକୁ ହଂସ କରିବାର ସାମର୍ଥ୍ୟ ଗୁରୁଙ୍କର। କାରଣ ଶ୍ରୀଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ। ମଜ୍ଜନ ଫଲ ପିଖିୟ ତତ କାଲା, କାକ ହୋଇ ପିକ ବକଉ ମରାଲା। କାଉକୁ ପିକ କରିବାରେ, କୋକିଳ କରିବାରେ ଗୁରୁଙ୍କର ଭୂମିକା ରହିଛି। ତେଣୁ ଯେଉଁମାନେ ସେଇଭଳି ମହାନ ସନ୍ଥ ମହାପୁରୁଷମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଛନ୍ତି, ତାଙ୍କର ସେବା କରିଛନ୍ତି, ତାଙ୍କୁ ଏ ଗୁପ୍ତ ଜ୍ଞାନ, ଏ ବ୍ରହ୍ମଜ୍ଞାନ ପ୍ରଦାନ କରିବାରେ କୌଣସି ଦ୍ୱିଧା ନାହିଁ। ତେଣୁ ଭଗବାନ କପିଳ କହୁଛନ୍ତି, ମା, ଯେ ପ୍ରାଣୀ ଗୁରୁଙ୍କୁ ସେବଇ, ଏ ଦୀକ୍ଷା ତାରେ ଶିକ୍ଷା ଦେଇ। ଯେଉଁମାନେ ଗୁରୁ ସେବା କରୁଛନ୍ତି ତାଙ୍କୁ ଏ ଦୀକ୍ଷା ପ୍ରଦାନ କରିବ, ଏ ଶିକ୍ଷାକୁ ପ୍ରଦାନ କରିବ। ବିଷୟେ ବୈରାଗ୍ୟ ଯାହାର, ଯେ ପ୍ରାଣୀ ଶାନ୍ତ ଚିତ୍ତ ଧୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣୀ ହୋଏ ନିର୍ମତ୍ସର, ଶୁଚି ପବିତ୍ର ନିରନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରିୟମାନଙ୍କ ଅତି ପ୍ରିୟ କରଇ ମୋର ଠାରେ ସ୍ନେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ ପ୍ରାଣୀ କି କହିବ, ଅଧର୍ମୀ ଠାରେ ଲୁଚାଇବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ କପିଳ କହୁଛନ୍ତି, ମା, ବିଷୟ ବୈରାଗ୍ୟ ଯାହାର, ଯେ ପ୍ରାଣୀ ଶାନ୍ତ ଚିତ୍ତ ଧୀର। ବିଷୟ ପ୍ରତି ଯେଉଁମାନଙ୍କର ବୈରାଗ୍ୟ ଆସିଯାଇଛି, ସେ ବିଷୟ କ'ଣ? ପାଞ୍ଚ ପ୍ରକାର ଇନ୍ଦ୍ରିୟଙ୍କର ପାଞ୍ଚଟି ବିଷୟ ଅଛି। ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଏ ଯେଉଁ ପାଞ୍ଚ ରହିଲେ ଜ୍ଞାନେନ୍ଦ୍ରିୟ, ୟାଙ୍କର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ହେଲେ ପାଞ୍ଚ ପ୍ରକାର ବିଷୟ। ଆମେ ସମସ୍ତେ ଯଦି ବିଷୟ ରସରେ ରସିଯିବା, ତାହେଲେ ଭଗବତ କୃପାରୁ ବଞ୍ଚିତ ହେଇଯିବା। ଭଗବାନ ବାରମ୍ବାର ଶ୍ରୀମଦ ଭାଗବତରେ କହିଛନ୍ତି, ମା, ଶରଣ ପଶ ମୋର ପାଦେ, ନ ବୁଡ଼ ବିଷୟା ବିଷାଦେ। ବିଷୟା ଯାହାର ଲୋଚନ, ହରଇ ଆତ୍ମବୁଦ୍ଧି ଜ୍ଞାନ। ତେଣୁ ଯେଉଁମାନେ ବିଷୟ ବିବର୍ଜିତ, ଅର୍ଥାତ ବିଷୟ ପ୍ରତି ତାଙ୍କର ବୈରାଗ୍ୟ ଭାବ ଆସିଛି, ସବୁ ଜିନିଷ ଅଛି କିନ୍ତୁ ବନ୍ଦ, ଖାଇବାକୁ ଇଚ୍ଛା ନାହିଁ କେଉଁଥିରେ, ତାକୁ ପ୍ରକୃତ ବୈରାଗ୍ୟ କହନ୍ତି ନା। ଆଉ ଭୋଗ୍ୟ ସାମଗ୍ରୀ ଥୁଆ ହେଇଛି କିନ୍ତୁ ଭୋଗ କରିବାର ଇଚ୍ଛା ନାହିଁ, ବୈରାଗ୍ୟ। ତେଣୁ ଯେଉଁମାନେ ବିଷୟ ପ୍ରତି ବୈରାଗ୍ୟ ଭାବ ଅବଲମ୍ବନ କରନ୍ତି, ଆଉ ଶାନ୍ତ ଚିତ୍ତ, ଧୀର ସ୍ଥିରମତି, ଅନ୍ୟ ପ୍ରତି ଶତ୍ରୁତା ଭାବ ରଖନ୍ତି ନାହିଁ, ସଦା ସର୍ବଦା ଶୁଚି ପବିତ୍ର, ନିରନ୍ତର ସେ ପବିତ୍ର ଥାଆନ୍ତି, ଆଉ ପ୍ରିୟମାନଙ୍କର ଅତି ପ୍ରିୟ, ସମସ୍ତଙ୍କୁ ନିଜର ପ୍ରିୟ ବୋଲି ଭାବନ୍ତି। ସମ ଶତ୍ରୁ ଚ ମିତ୍ରେ ଚ ତଥା ମାନାପମାନୟୋ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ସମସ୍ତଙ୍କ ଭିତରେ ସମାନ ଭାବ ରଖିଥାନ୍ତି, ନା ପ୍ରିୟ ଅପ୍ରିୟ, ତାଙ୍କ ଭିତରେ ସମସ୍ତେ ତାଙ୍କର ପ୍ରିୟ। ଚିନ୍ତା କରନ୍ତୁ ତ, ଯିଏ ସମସ୍ତଙ୍କୁ ପ୍ରିୟ ବୋଲିକିରି ଭାବିବ, ତାର ଆଉ ଦୁନିଆରେ ଅପ୍ରିୟ କିଏ ରହିବେ? ପ୍ରକୃତରେ ଭଗବାନଙ୍କର କରୁଣା ନହେଲେ, କୃପା ନହେଲେ ଏଇ ଦିବ୍ୟ ଚେତନା ନିଜ ଭିତରେ ଆସିବା ବଡ଼ କଷ୍ଟ। ଗୁରୁ କୃପା ହିଁ କେବଳମ, ତାଙ୍କର କୃପା ହେଲେ ଏଇ ଚେତନା ହିଁ ଆସିବ। ପ୍ରିୟମାନଙ୍କ ଅତି ପ୍ରିୟ କରଇ ମୋର ଠାରେ ସ୍ନେହ। ପ୍ରିୟମାନଙ୍କର ପ୍ରିୟ, ସେ କାହିଁକି ଏତେ ସମସ୍ତଙ୍କର ପ୍ରିୟ? କାହିଁକିନା ସମସ୍ତଙ୍କ ଭିତରେ ସେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି। ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟେ। ତେଣୁ ଯେଉଁଠି ସମସ୍ତେ ଭଗବାନମୟ ଦେଖାଯାଉଛନ୍ତି, କାହାକୁ ମୁଁ ବ୍ୟବହାରରେ ଖରାପ କରିବି, କାହାକୁ ବାକ୍ୟ ଦ୍ୱାରା କିଛି ଭୁଲ କରିଦେଲେ ପ୍ରକାରାନ୍ତରେ ମୋ ପ୍ରଭୁଙ୍କୁ କଷ୍ଟ ଲାଗିବ। ତେଣୁ ସେଇଥିପାଇଁ ସେ ସମସ୍ତଙ୍କର ପ୍ରିୟ ହେଇଯାଆନ୍ତି। ଦିବ୍ୟାତ୍ମନ ଭଗବାନ କପିଳ ମାଙ୍କୁ କହୁଛନ୍ତି, ମା, ସେଇମାନଙ୍କୁ ହିଁ ମୋର କଥା କହିବ ଯେଉଁମାନେ ବିଷୟ ପ୍ରତି ବୈରାଗ୍ୟ ଭାବନା ଥିବ, ସମସ୍ତଙ୍କୁ ପ୍ରିୟ ଭାବରେ ଭଲ ପାଉଥିବେ, ଆଉ ମୋ ପ୍ରତି ତାଙ୍କର ଯାହାର ସ୍ନେହ ଥିବ, ତାଙ୍କୁ ହିଁ ଏ ଅମୃତମୟୀ କଥା କହିବ। ଏମନ୍ତ ପ୍ରାଣୀକି କହିବ, ଅଧର୍ମୀ ଠାରେ ଲୁଚାଇବ। ଯିଏ ଅଧର୍ମୀ ଲୋକ ତାଙ୍କୁ ଏ କଥା ଲୁଚେଇବ, ତାଙ୍କୁ ଜମା କହିବନି। ପୁନଶ୍ଚ ଭଗବାନ କହୁଛନ୍ତି, ମା, ଶ୍ରଦ୍ଧାରେ ଯେ ଶୁଣନ୍ତି ଅଥବା ଆଦରେ ଭଣନ୍ତି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ପଦବୀ ସେ ପାଏ, ସତ୍ୟ କହିଲୁ ଏହା ମାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ କପିଳ କହୁଛନ୍ତି, ମା ଶ୍ରଦ୍ଧାରେ ଯେ ଶୁଣନ୍ତି ସେଇ ଭଗବାନଙ୍କର ଅମୃତମୟୀ କଥା, ହରି ଗୁଣଗାଥା ଯିଏ ଶ୍ରଦ୍ଧାର ସହକାରେ ଶୁଣନ୍ତି ଅଥବା ଆଦରେ ଭଣନ୍ତି, ଯିଏ ଶୁଣିକିରି ଭିତରେ ରଖିଲା କେବଳ ନୁହେଁ, ଅନ୍ୟମାନଙ୍କ କଲ୍ୟାଣ ପାଇଁ ମଧ୍ୟ ସେଇ କଥାକୁ ଯିଏ କୀର୍ତ୍ତନ କରନ୍ତି, ମୋହର ପଦବୀ ସେ ପାଏ। ତେଣୁ ଯିଏ ଶୁଣନ୍ତି ଆଉ ଯିଏ ଶୁଣାନ୍ତି, ଉଭୟଙ୍କୁ ସ୍ମରଣ ଯିଏ କରନ୍ତି, ଯିଏ ସ୍ମରଣ କରାଇ ଦିଅନ୍ତି, ସେମାନଙ୍କର କ'ଣ ଗତି ହୁଏ ନା ମୋହର ପଦବୀ ସେ ପାଏ। ସତ୍ୟ କହିଲୁ ଏହା ମାଏ। ମା ସତ୍ୟ କରି କହୁଛି, ଯିଏ ଭଗବାନଙ୍କର କଥା କୀର୍ତ୍ତନ କରନ୍ତି ଆଉ ଯେଉଁମାନେ ଶ୍ରବଣ କରନ୍ତି, ସେମାନେ କ'ଣ କରନ୍ତି? ସମସ୍ତେ ମୋ ଗତିକି ପ୍ରାପ୍ତ ହୁଅନ୍ତି। ଭଗବାନ କହିଲେ ମୋହର ପଦବୀ ସେ ପାଏ, ମୋ ପଦବୀକି ସେମାନେ ପ୍ରାପ୍ତ ହୁଅନ୍ତି। ଏଇ ଅମୃତମୟୀ କଥାରୁ ଆମକୁ ଏତିକି ଅନ୍ତତଃ ଶିକ୍ଷା ମିଳିଲା, ଭଗବାନଙ୍କର କଥା ଯାହା ଆମେ ଆସ୍ୱାଦନ କରୁଛେ ତାହା ଅନ୍ୟମାନେ ନିଜେ ଆଚରଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶ୍ରବଣ କରାଇଲେ ଆପଣମାନଙ୍କର କଲ୍ୟାଣ ହେବ। ଭଗବାନ କହୁଛନ୍ତି ସତ୍ୟ କହିଲୁ ଏହା ମାଏ, ମୋହର ପଦବୀ ସେ ପାଏ। ଯିଏ ଶୁଣନ୍ତି ଆଉ ଯିଏ ଶୁଣାନ୍ତି, ଭଗବାନଙ୍କର ପଦବୀ ତାଙ୍କୁ ପ୍ରାପ୍ତ ହୁଏ। ପୁନଶ୍ଚ ଭଗବାନ କହିଲେ, ତୃତୀୟ ସ୍କନ୍ଦେ ଭାଗବତ କପିଳ ମୁନି ଯୋଗମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମହାନ ଯୋଗୀ ଭଗବାନ କପିଳ ଆଜି ମାଙ୍କୁ ପାଥେୟ କରି ଜଗତ ଜନର କଲ୍ୟାଣ ପାଇଁ ଏଇ ଯେଉଁ ଅମୃତମୟ କଥାକୁ ବାଢ଼ି ଦେଇଛନ୍ତି ସାଂଖ୍ୟ ତତ୍ତ୍ୱ। ଆଜି ସେଇ ତୃତୀୟ ସ୍କନ୍ଦରେ ଏଇ ଯେଉଁ ଦ୍ୱାତ୍ରିଂଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଜଗନ୍ନାଥ ଦାସ କହୁଛନ୍ତି ଭଗବାନ କ'ଣ ଜ୍ଞାନ ଦେଲେ? ମାତାଙ୍କୁ ଦେଲେ ଜ୍ଞାନ ବାଣୀ, ସୁଜନେ ତର ଏହା ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ବିପାକ ପ୍ରାଣୀ କର ଦ୍ୱାତ୍ରିଂଶ ଅଧ୍ୟାୟ ସଂହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରବଣ କର ସାଧୁ ଜନେ, ବ୍ରାହ୍ମଣ ଜଗନ୍ନାଥ ଭଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହା, ଜଗତ ଜନର କଲ୍ୟାଣ ପାଇଁ ମା ପୁଅଙ୍କର ଏଇ ଯେଉଁ ସମ୍ବାଦ ଦେଖନ୍ତୁ, ଜନ୍ମଦାତ୍ରୀ ମା ସେ ହେଇଯାଇଛନ୍ତି ଶିଷ୍ୟା, ଜନ୍ମିତ ପୁଅ ଗୁରୁ ଆସନରେ ବସିଛନ୍ତି। ଗୋଟିଏ ମାକୁ ପାଥେୟ କରି ପୁତ୍ର ଆଉ ଯଦି ଆଜି ଯେଉଁ ସୁନ୍ଦର ସନ୍ଦେଶ ଦେଇ ଚାଲିଛନ୍ତି ସମଗ୍ର ଜଗତର କଲ୍ୟାଣ ପାଇଁ, ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଶ୍ରବଣ କର ସାଧୁ ଜନେ, ବ୍ରାହ୍ମଣ ଜଗନ୍ନାଥ ଭଣେ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଦେ କାପିଳେୟ କର୍ମ ବିପାକ ନାମ ଦ୍ୱାତ୍ରିଂଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।